ଆସନ୍ତା ମେ 3 ତାରିଖ ଅକ୍ଷୟ ତୃତୀୟା ଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଚନ୍ଦନଯାତ୍ରା। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ବ୍ୟାପୀ ନୌକା ବିହାର କରିବେ। ସେଥିପାଇଁ ଆଜି ଚୈତ୍ର ପୂର୍ଣ୍ଣିମା ଅବସରରେ ପରମ୍ପରା ଅନୁଯାୟୀ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ରହିଥିବା ନନ୍ଦା, ଭଦ୍ରା ଏବଂ ବୈଜଯନ୍ତ୍ରୀ ନାମକ ପାଞ୍ଚଟି ଡଙ୍ଗାକୁ ନରେନ୍ଦ୍ର ପୁଷ୍କରିଣୀରୁ ଭୋଇ ସେବାୟତମାନଙ୍କ ଦ୍ୱାରା କଢ଼ାଯାଇଛି। ଶାସ୍ତ୍ର ମୁତାବକ ପ୍ରତିବର୍ଷ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସରିବା ପରେ ସମସ୍ତ ପାଞ୍ଚଟି ଡଙ୍ଗାକୁ ଭୋଇ ସେବାୟତମାନଙ୍କ ଦ୍ୱାରା ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ାଇ ରଖାଯାଇଥାଏ। ଚୈତ୍ର ପୂର୍ଣ୍ଣିମାରେ ଏହାକୁ କଢ଼ାଯାଇ ମରାମତି କରାଯିବା ସହ ଅକ୍ଷୟ ତୃତୀୟା ଠାରୁ ଦୀର୍ଘ 21 ଦିନ ବ୍ୟାପୀ ଆରମ୍ଭ ହେବାକୁ ଥିବା ଚନ୍ଦନ ଯାତ୍ରା ପାଇଁ ଏହାକୁ ପୁନଃ ପ୍ରସ୍ତୁତ କରାଯାଇଥାଏ। ମଦନ ମୋହନ, ଭୂଦେଶ୍ରୀ ଶ୍ରୀଦେବୀ ଏବଂ ପଞ୍ଚୁ ପାଣ୍ଡବ ଶ୍ରୀମନ୍ଦିରରୁ ବିଜେ କରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ। ଏଥିଲାଗି ଆଜି ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଭୋଇ ସେବାୟତମାନେ ସମସ୍ତ ଡଙ୍ଗାକୁ ନରେନ୍ଦ୍ର ପୁଷ୍କରିଣୀରୁ ଉପରକୁ ଉଠାଇବା ସହ ସେଥିରୁ ପିଚୁ, ରାଳ ଇତ୍ୟାଦି ଦେଇ ମହାପ୍ରଭୁଙ୍କର ଚାପ କାର୍ଯ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଜୟ ଜଗନ୍ନାଥ। ଆଜି ଚୈତ୍ର ପୂର୍ଣ୍ଣିମାରେ ଆମର ପାଞ୍ଚ ଗୋଟି ନାଁ ବୁଡ଼ି ରହିଥାଏ। ଆଜି ଆମେ ଯେଉଁଟାକି 28 ଭୋଇମାନଙ୍କୁ ନେଇକରି ନରେନ୍ଦ୍ର ପୁଷ୍କରିଣୀ ପାଞ୍ଚ ଗୋଟି ନାଁ ଆମେ ଉପରକୁ କାଢ଼ୁଅଛୁ ଏବଂ ୟା ପରେ ଆମର ଯେଉଁଟାକି ରହୁଛି ଛାମୁଣ୍ଡିଆ ଆଉ ଯେଉଁଟା ଅକ୍ଷୟ ତୃତୀୟାରେ ଯେଉଁଟାକି ଛାମୁଣ୍ଡିଆ ରଥ ମହାଖଳା ଗୋଟେ ଚାପ କାର୍ଯ୍ୟ ନିମନ୍ତେ ସବୁ ଉପରକୁ ବାହାରୁଛି।
ଆପଣ କାର୍ଯ୍ୟକ୍ରମ କେତେ ଜଣ ସେବା ଇଏ ଲାଗନ୍ତି ଭୋଇ?
ମୁଁ ନିଜେ ଭୋଇ ସର୍ଦ୍ଦାର କାମ କରେ ଏବଂ ମୁଖ୍ୟ ଭୋଇମାନେ ବି ଅଛନ୍ତି, ଭୋଇ ଭାଇମାନେ ବି ଅଛନ୍ତି। ମୁଁ ସମସ୍ତଙ୍କୁ ୟା ଭିତରେ 28 ଜଣଙ୍କୁ ନେଇକରି ମୁଁ ତିନି ରଥର ତିନି ପାଞ୍ଚ ଗୋଟି ନାଁ କାଢ଼ିବା ପାଇଁକା ତିନି 28 ଜଣ ଭୋଇ ଭାଇମାନଙ୍କୁ ନେଇକି ମୁଁ କାର୍ଯ୍ୟ କରିଅଛି।
ଆପଣ କାର୍ଯ୍ୟକ୍ରମ କଣ ଅଛି ଆଉ?
ୟା ପରେ ଆମର କାର୍ଯ୍ୟ ଯେଉଁଟାକି ଆମର ୟାପରେ ଛାମୁଣ୍ଡିଆ ସବୁ ନିର୍ମାଣ ହେବ, ଯେଉଁଟାକି ରଥ ଖୋଳା ଛାମୁଣ୍ଡିଆ, ଆଉ ତାପରେ ବୈଜୟନ୍ତୀ ଚନ୍ଦନ ଚାଳି, ତାପରେ ଭାଟି କୋଠା, କମାର ଚାଳି, ଏସବୁ ଛାମୁଣ୍ଡିଆ। ତାପରେ ଆମର ଯେଉଁଟାକି ଚାପ ନିର୍ମାଣ ହେଲା ବେଳକୁ ଆମେ ଡଙ୍ଗା ବି ଯେଉଁଟାକି ପିଚୁ ରାଳ ମରାମତି ହେଇସାରିବା ପରେ ଆମେ ଚାପ କାର୍ଯ୍ୟ ଆରମ୍ଭ କରାଯିବ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।